ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଂଜିନିୟର ଏକତା ମଞ୍ଚ ପକ୍ଷରୁ ବିକ୍ଷୋଭ ଓ ପ୍ରତିବାଦ ସଭା। ଓଡ଼ିଶା ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଂଜିନିୟର ଏକତା ମଞ୍ଚ ପକ୍ଷରୁ ଚୌଦ୍ୱାର ସବଡିଭିଜନ ପ୍ରାଙ୍ଗଣରେ ଶତାଧିକ ବିଦ୍ୟୁତ କର୍ମଚାରୀ ଓ ଇଂଜିନିୟର ଉପସ୍ଥିତ ରହି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଟାଟା କର୍ତ୍ତୃପକ୍ଷ ଯେତେବେଳେ ସେସୁକୁ ନିଜ ହାତକୁ ନେଲେ, ସେତେବେଳେ ବିଦ୍ୟୁତ ବିଲ୍ ବଢ଼ିବ ନାହିଁ ଓ କର୍ମଚାରୀମାନଙ୍କର ଯାହା ସର୍ଭିସ କଣ୍ଡିସନ ଅଛି, ସେହି ଅନୁସାରେ ଲାଗୁ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ବର୍ତ୍ତମାନ ଲୁକାୟିତ ଭାବେ ବିଦ୍ୟୁତ ବିଲ୍ ବଢ଼ାଇବାକୁ ଅପିଲ କରିବା ସହ ଓଡ଼ିଆ ଲୋକଙ୍କୁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ସହ ଅଣ ଓଡ଼ିଆ ଲୋକଙ୍କୁ ନିଯୁକ୍ତି ଦେଇ ରାଜ୍ୟ ବିଦ୍ୟୁତ ଶ୍ରମିକ ଓ କର୍ମଚାରୀମାନଙ୍କ ଉପରେ ପତିଆରା ଦେଖାଉଛି। ଏପରିକି ଶ୍ରମିକମାନଙ୍କର 1900 କୋଟି ଟଙ୍କା ଇପିଏଫ୍ ଫଣ୍ଡ ଟଙ୍କା ଗାୟବ କରିନେଇଛି। ଏପରି ବହୁ ସମସ୍ୟାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଯଦି ଟାଟା କର୍ତ୍ତୃପକ୍ଷ ଆସନ୍ତା 13 ତାରିଖ ଭିତରେ ଏକତା ମଞ୍ଚର ସମସ୍ୟାଗୁଡ଼ିକୁ ସମାଧାନ ନ କରନ୍ତି, ତେବେ ଆଗକୁ 14 ତାରିଖ ଭାଲେଣ୍ଟାଇନ୍ ଦିବସରେ ଆନ୍ଦୋଳନ ହେବ ବୋଲି ଆବାହକ କହିଛନ୍ତି।
କୁମାର ତ୍ରିପାଠୀ, ଓଡ଼ିଶା ରାଜ୍ୟ ବିଦ୍ୟୁତ ଶ୍ରମିକ କର୍ମଚାରୀ ଇଂଜିନିୟର ଏକତା ମଞ୍ଚର ଆବାହକ।
ଯେଉଁ ବିକ୍ଷୋଭ କରୁଛନ୍ତି ସାର୍, କ'ଣ ଉଦ୍ଦେଶ୍ୟ?
ଆମର ଏ ଏକତା ମଞ୍ଚର ବିକ୍ଷୋଭ କରିବାର ଉଦ୍ଦେଶ୍ୟ ହେଲା, ଟାଟା କର୍ତ୍ତୃପକ୍ଷ ଯେତେବେଳେ ସେସୁକୁ ନେଲେ, ସେ କହିଥିଲେ ବିଦ୍ୟୁତ ବିଲ୍ ବଢ଼ିବ ନାହିଁ ଏବଂ କର୍ମଚାରୀମାନଙ୍କର ଯାହା ସର୍ଭିସ୍ କଣ୍ଡିସନ୍ ଅଛି ସେୟା ଲାଗୁ କରିବେ। କିନ୍ତୁ ସିଏ ନେଲା ପରେ ଆମେ ଏବେ ଜାଣିବାକୁ ପାଇଲୁ, ସେ ଲୁକାୟିତ ଭାବରେ ଟେଣ୍ଡର କରିଛି, ଯାହାକି କମ୍ପିଟେଟିଭ୍ କମିଶନର ଅଫ୍ ଇଣ୍ଡିଆକୁ ଜଣେଇ ନାହିଁ। ନା ବିଦ୍ୟୁତ ନିୟାମକ ଆୟୋଗ ଜଣେଇଛି, ନା ଟାଟା କର୍ତ୍ତୃପକ୍ଷ ଜଣେଇଛନ୍ତି। ସେ ଲୁକାୟିତ ଭାବରେ ଯେଉଁ ସିଙ୍ଗଲ ଟେଣ୍ଡର କରିଛନ୍ତି, ସେଥିପାଇଁ Competitive Commissioner of India 20 ଲକ୍ଷ ଟଙ୍କା ତାଙ୍କୁ ଫାଇନ୍ କରିଛନ୍ତି। ଏବଂ ବର୍ତ୍ତମାନ ସେ ଯେଉଁ କହୁଛି ଯେ ମୁଁ ଚୋରିକି ବନ୍ଦ କରିଦେଇଛି, ନିକଟରେ ସେ ବିଦ୍ୟୁତ ନିୟାମକ ଆୟୋଗ ନିକଟରେ ବର୍ତ୍ତମାନ ସେ ଅପିଲ କରିଛି ବିଦ୍ୟୁତ ବିଲ୍ ବଢ଼ାଇବା ପାଇଁ। ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବାକୁ ଚାହୁଁଛୁ ଏବଂ ଉପଭୋକ୍ତାମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣମାନେ ମଧ୍ୟ ସହଯୋଗ କରନ୍ତୁ ଏ ବିଦ୍ୟୁତ ବିଲ୍ ବଢ଼ାଇବା ରୋକିବା ପାଇଁ। ଏବଂ କର୍ମଚାରୀମାନଙ୍କର ଯେଉଁ ଇପିଏଫ୍ ଭବିଷ୍ୟନିଧି ଟଙ୍କା 1900 କୋଟି ଟଙ୍କା ବର୍ତ୍ତମାନ କର୍ମଚାରୀମାନଙ୍କର ଫଣ୍ଡରେ ନାହିଁ। ଆମେ ଇପିଏଫ୍ କମିଶନକୁ ମଧ୍ୟ ଏହା ଲିଖିତ ଭାବରେ ଦେଇଛୁ। ଏବେ ରିସିପ୍ଟ ଆସିଲା ପରେ କର୍ମଚାରୀମାନଙ୍କର ଜଣାପଡ଼ିଲା ଯେ 1900 କୋଟି ଟଙ୍କା ବର୍ତ୍ତମାନ କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଗ୍ୟାପ୍ ହେଇଯାଇଛି। ଏବଂ ସେ ଆସିଲା ପରେ ଆମର ଯେଉଁ ସିନିୟର ଲିଡର ବା ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କର ଟାଟାର ଜୁନିୟର ଲୋକମାନଙ୍କୁ ରିପୋର୍ଟ କରିବାକୁ କହୁଛନ୍ତି। ଏବଂ ଏ ଭେଷ୍ଟିଂ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଏକତା ମଞ୍ଚ ଓଇଆର୍ସିରେ ଯେଉଁ କେସ୍ କରିଥିଲା, ସେଥିରେ ବିଦ୍ୟୁତ ନିୟାମକ ଆୟୋଗ ତାଙ୍କୁ ଜଣେଇଛି ମାତ୍ର 19 ଜଣ ଅଧିକାରୀ ଟାଟାର ରହିବେ, ତାଠାରୁ ଅଧିକା ଲୋକ ରହିପାରିବେ ନାହିଁ। କିନ୍ତୁ 19 ଜଣ ପରେ ସେ 1900 ଅଣ ଓଡ଼ିଆକୁ ନିଯୁକ୍ତି କରି ଓଡ଼ିଆ ଲୋକମାନଙ୍କୁ କଣ୍ଟ୍ରାକ୍ଚୁଆଲ 6000, 6500, ପୁଣି 3 ମାସରେ ଥରେ ଦରମା, ଇପିଏଫ୍ କାଟୁନାହିଁ, ଇଏସ୍ଆଇ କାଟୁନାହିଁ। ସେଥିପାଇଁ ଆମେ ତାକୁ ବିରୋଧ କରୁଛୁ ଯେ ସମାନ କାମକୁ ସମାନ ଦରମା ଦିଆଯିବ। 39 ଜଣ ଡିଗ୍ରୀ ଇଞ୍ଜିନିୟର ଏବଂ ଡିପ୍ଲୋମା ଇଞ୍ଜିନିୟର ଦୀର୍ଘ 18 ବର୍ଷ ଧରି 7000 ଟଙ୍କାରେ କାର୍ଯ୍ୟ କରୁଥିଲେ ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ରେଗୁଲାର କରିବା ପାଇଁ କହିଥିଲା ବେଳେ ବର୍ତ୍ତମାନ ଟାଟା କର୍ତ୍ତୃପକ୍ଷ ଟାଳଟୁଳ ନୀତି ଅବଲମ୍ବନ କରି ମାତ୍ର 8000 ଟଙ୍କାରେ ତାଙ୍କୁ ରେଗୁଲାଇଜ୍ କରିବା ପାଇଁ ସେ ଯେଉଁ ଚିଠି ଦେଇଛି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ଆମର ଯେଉଁ ଓଡ଼ିଶା ସରକାର ଏନର୍ଜି ଡିପାର୍ଟମେଣ୍ଟର ଯେଉଁ ରୁଲ୍ ରେଗୁଲେସନ୍ ଅଛି, ସେଥିରେ ତାଙ୍କୁ ନିଯୁକ୍ତି କରିବା ପାଇଁ ଆମେ କହିଛୁ। ଆଉ ଯଦି ଆସନ୍ତା 13 ତାରିଖ ଭିତରେ ଏକତା ମଞ୍ଚ ଦେଇଥିବା ଦାବିକି ନ ମାନନ୍ତି, 14 ତାରିଖରୁ ପୁରା ଭୟଙ୍କର ପରିସ୍ଥିତି ଅନୁସାରେ ଶ୍ରମିକ ସମାବେଶ କରାଯିବ। ଜନସାଧାରଣଙ୍କୁ ମଧ୍ୟ ଅବଗତ କରିବୁ ଇଲେକ୍ଟ୍ରିକ୍ ବିଲ୍ ନ ଦେବା ପାଇଁ ଏବଂ ଏଇ ବିଦ୍ୟୁତ ବିଲ୍ ବଢ଼ାଇବାକୁ ସମ୍ପୂର୍ଣ୍ଣ ଭାବରେ ଆମେ ବିରୋଧ କରିବୁ।
ଉକ୍ତ କାର୍ଯ୍ୟକ୍ରମରେ କଟକ ସିଡି ଡିଭିଜନରୁ ତନ୍ମୟ ମିଶ୍ର, ସମ୍ବିତ ଦାସ, ସମୀର ପଢ଼ିଆରୀ, ଭବାନୀ ମଲ୍ଲଙ୍କ ଡିଭିଜନର ବହୁ କର୍ମକର୍ତ୍ତା ଉପସ୍ଥିତ ରହିଥିଲେ। ଚୌଦ୍ୱାରରୁ ନବୀନ ରାୟଙ୍କ ରିପୋର୍ଟ, ଫାଷ୍ଟ ଓଡ଼ିଶା।
ମୋ ନାଁ ବାସୁଦେବ ପଣ୍ଡା। ମୁଁ ସାଧାରଣ ସମ୍ପାଦକ, ସେସ୍କୋ Service Engineer Association, Degree Engineer Association। ଆମେ ସବୁବେଳେ ଏବେ ଯେଉଁ ପ୍ରୋଗ୍ରାମ୍ କରିଛୁ, ସବୁ ଡିଭିଜନ, ସବୁ ସର୍କଲ ଯାଇକି ସବୁ କର୍ମଚାରୀ ଇଞ୍ଜିନିୟରମାନଙ୍କୁ ଆମେ ଏଇ ମ୍ୟାଟର ବିଷୟରେ ସେନ୍ସିଟାଇଜ୍ କରୁଛୁ, ଯେହେତୁ ସମସ୍ତେ ଜାଣିବେ ଆଉ ସମସ୍ତେ ଏକତ୍ରିତ ହେବେ। ଯଦି ଟାଟା କର୍ତ୍ତୃପକ୍ଷ 13 ତାରିଖ ଭିତରେ ଆମର ଦାବି ଯଦି ନ ମାନନ୍ତି, ତାହେଲେ ଆମେ 14 ତାରିଖରେ, ଫେବୃଆରୀ 14ରୁ ଆମେ କର୍ପୋରେଟ୍ ଅଫିସ୍ ସାମ୍ନାରେ ଆମର ଡିମାଣ୍ଡ ଫୁଲଫିଲ୍ ନ ହେବା ପର୍ଯ୍ୟନ୍ତ ଅନ୍ଟିଲ୍ ଆମେ ରାଜରାସ୍ତାରେ ଓହ୍ଲେଇବୁ, ପ୍ରତିବାଦ କରିବୁ। ଆମର କର୍ମଚାରୀ ଏକତା ମଞ୍ଚରେ ଆମର ଇଞ୍ଜିନିୟର କର୍ମଚାରୀ ସମସ୍ତେ ମିଶାଇଲେ ପାଖାପାଖି ଆମର 4500 କର୍ମଚାରୀ ଇଞ୍ଜିନିୟର ମିଶିକି।